ଗତ 15 ତାରିଖରେ ମୋଦି ଆସିଥିଲେ ବଲାଙ୍ଗୀର ସହରକୁ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ସାଜସଜ୍ଜାରେ, କିନ୍ତୁ ଦୁଃଖର କଥା, ଖାଇବାକୁ ଠିକ୍ସେ ଦେଇପାରିନଥିଲେ। ହନ୍ତସନ୍ତ ହେଲେ ଲୋକେ ଏବଂ ନେଇଗଲେ ଚାଉଳ, ଗ୍ୟାସ୍ ସିଲିଣ୍ଡର, ଯାହା ଆପଣମାନେ ଦେଖିପାରୁଥିବେ। ଗୋଟେ ପଟେ କହୁଛନ୍ତି ଖାଦ୍ୟ ଯୋଜନାରୁ କେହି ବଞ୍ଚିତ ରହିବେନି, କିନ୍ତୁ ଏପଟେ ଲୋକଙ୍କୁ ଡାକିକି ବି ଠିକ୍ସେ ମିଳିପାରୁନି ଖାଦ୍ୟ।
ପଇସା ଦେଇଛେ ଆର୍ ଇ ନେତା ମାନେ ସବୁ ଖାଇଛନ୍। ସୁଖା ଭାତ ଧରିକିରି ନେ ଠିଆ ହେଇଥିମୁ ହଜାର ହଜାର ଲୋକ। କାଣା ନରେନ୍ଦ୍ର ମୋଦି ଡକେଇଛେ? କାଣା ଯେ ଭୁକା ମରେଇଛେ ଏତ୍କି ଦୁନିଆର ଲୋକକେ? ସୁଖା ଭାତ ଖାସନ୍ ଗା, ଇ ସୁଖା ଭାତ ଖାସନ୍ ଗା, ଲୋକ ଜେସନ୍ ଗା। ନରେନ୍ଦ୍ର ମୋଦି ଇଲା ଖାବାର କେ ଦେଇଛେ ଗା? ମେଲା ଖଣି ଧରିକି ଠିଆ ହେଇଛନ୍। ମେଲା ଖଣି ଇଲା ଧରିକି ଠିଆ ହେଇଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।